ଫୁଲି ଆକ୍ଟିଭ ଅଛନ୍ତି ଆଉ ବଢ଼ାବଢ଼ି।
ଲୀଳା ସମସ୍ତଙ୍କୁ ଟାଣି ଆଣିଛି ଏ କ୍ଷେତ୍ରକୁ।
ଠାକୁରଙ୍କ ଭୋଗରେ ଭାଇ ଯୋଉ ଶ୍ରଦ୍ଧା, ଫ୍ରେଶ ପିଲାକୁ ସ୍ୱାଗତ କରୁଛି। ଆଜି ତେଲକୁଇର ଅଷ୍ଟପ୍ରହରୀ ହେଉଛି ଆଉ ଆମେ ଯାଇକି ଠାକୁରଙ୍କ ନାମ ନେବା ଆଉ ପ୍ରସାଦ ଖାଇବା। ଚାଲନ୍ତୁ, ବ୍ଲଗକୁ ଷ୍ଟାର୍ଟ କରିଦେବା। ଧନ୍ୟବାଦ, ଧନ୍ୟବାଦ। ରୋଷେଇ ହେଉଛି। 10,000, 10,000 ଲୋକ ପାଇଁ ନା? ପୁରା ସ୍ପେଶାଲ କ୍ଷୀରି ଆଉ ଗୋଟେ ଖଟା ହେଇଛି ଆଉ ଗୋଟେ ଭେଜ୍ ତରକାରୀ, ଡାଲି, ଗୋଟେ ମୁଗ ଖେଚୁଡ଼ି ହେଇଛି ସ୍ପେଶାଲ। ପୁରା ଫୁଲି ଆକ୍ଟିଭ ଅଛନ୍ତି ଆଉ ବଢ଼ାବଢ଼ି ପୁରା ଜୋରଦାର ଚାଲିଛି।
ଦେଇଦେନା, ବାଲ୍ଟିଟା ଦେଇଦିଅ।
ଖାଇବା ପାଇଁ ଭାଇ ଦେଖନ୍ତୁ, ଭୋଗ ପାଇଁ, ଠାକୁରଙ୍କ ଭୋଗରେ ଭାଇ ଯୋଉ ଶ୍ରଦ୍ଧା, ସେଥିପାଇଁ ଦେଖନ୍ତୁ ପୁରା ଲୋକ। ଠିକ ଅଛି। ଭାଇ, ପେପର ପ୍ରଥମେ ପଡ଼ିଗଲା।
ବ୍ଲକରେ ସନ୍ତୁ ସାମିଲ ହେଇଛି। ଅଷ୍ଟପ୍ରହରୀର ଜଣେ ମୁଖ୍ୟ ସଦସ୍ୟ, ତାଙ୍କ ସହିତ ଟିକେ କଥା ହେବା, ଅଷ୍ଟପ୍ରହରୀ ବିଷୟରେ ଟିକେ ପଚାରି ବୁଝିବା।
ହରେ କୃଷ୍ଣ। ଏ ମହାପ୍ରଭୁଙ୍କ ଅପାର କୃପା ଏବଂ ଗାଁବାସୀ ସହିତ ପାଖ ପାଖ ଅଞ୍ଚଳର ସବୁ ଗାଁର ଆଉ ଯୁବକମାନଙ୍କ ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସହଯୋଗରେ ଅଷ୍ଟପ୍ରହରୀ ହେଇଛି ଏବଂ ଶାନ୍ତି ଶୃଙ୍ଖଳାରେ 3 ଦିନ ବ୍ୟାପୀ ଚାଲିଛି। ଆଜି କାଲି ଅଧିବାସ, ଆଜି ନାମଯଜ୍ଞ, କାଲି ଶେଷ। ସମସ୍ତଙ୍କ ଅବଦାନ।
ମୁଁ ଦେଖୁଛି ଏ ବର୍ଷର ଭିଡ଼ ଆଉ କୌଣସି ବର୍ଷ ବି ଏତେ ଭିଡ଼ ହେଇନି।
ଏ ଭଗବାନଙ୍କ କୃପା, ଭଗବାନ କୃଷ୍ଣଙ୍କ ଏ ଲୀଳା ସମସ୍ତଙ୍କୁ ଟାଣି ଆଣିଛି ଏ କ୍ଷେତ୍ରକୁ।
ଠିକ୍ ଅଛି, ହଉ, ରହୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।
ହରେ କୃଷ୍ଣ।